ରାଜଧାନୀରେ ଅପରାଧ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସର ବସ୍ତି ଚାଲ ଅଭିଯାନ। ଭୁବନେଶ୍ୱରରେ ଯେଉଁ ସବୁ ଅପରାଧ ଘଟୁଛି, ସେଥିରୁ 90% ବସ୍ତି ସହ ଜଡ଼ିତ। ଲୋକଙ୍କୁ ସଚେତନ କରାଇବାକୁ ବସ୍ତିକୁ ଯାଉଛି ପୋଲିସ, ସୁବିଧା ଅସୁବିଧା ବୁଝୁଛି। ପ୍ରଥମ ପର୍ଯ୍ୟାୟରେ ରାଜଧାନୀର 11ଟି ବସ୍ତିକୁ ପାଇଲଟ ପ୍ରକଳ୍ପ ଭାବରେ ନେଇଛି କମିଶନରେଟ୍ ପୋଲିସ। ବସ୍ତିର ସବିଶେଷ ତଥ୍ୟ ସମସ୍ତ ଥାନାରେ ରହିବ। ତଦାରଖ ପାଇଁ ଜଣେ ନୋଡାଲ ଅଫିସର ରହିବେ। ପ୍ରତି ବସ୍ତିରେ ରହିବେ 2 ଜଣ ଲେଖାଏଁ ସ୍ୱତନ୍ତ୍ର ଅଫିସର। ସେମାନେ ବସ୍ତି ଉପରେ 24 ଘଣ୍ଟା ନଜର ରଖିବେ। ବସ୍ତି ବାସିନ୍ଦାଙ୍କ ସହ ସୁସମ୍ପର୍କ ସ୍ଥାପନ କରିବେ। ତା ସହ ଗତକାଲିଠାରୁ ପ୍ରତି ବସ୍ତିରେ ଫୁଟ୍ ପାଟ୍ରୋଲିଂ ଆରମ୍ଭ କରାଯାଇଛି।
ଆମେ ଗଲା କିଛି ମାସ ଧରି ଭୁବନେଶ୍ୱର ଅର୍ବାନ୍ ପୋଲିସ ଡିଷ୍ଟ୍ରିକ୍ଟରେ ବସ୍ତିକୁ ଚାଲ ଅଭିଯାନ ଆରମ୍ଭ କରିଥିଲୁ, ଯାହାଦ୍ୱାରା କି ଆମର ମେନ୍ ଉଦ୍ଦେଶ୍ୟ ଥିଲା, ଯେତେବେଳେ ଆମେ ବି କ୍ରାଇମ୍ ଦେଖୁଛୁ, ମେନ୍ ବିଶେଷ କରି ପ୍ରପର୍ଟି ଅଫେନ୍ସ କ୍ରାଇମ୍ ଦେଖୁଛୁ, ପାଖାପାଖି 90% ତା'ର ଯେଉଁ କ୍ରିମିନାଲ୍ ମାନେ କରୁଛନ୍ତି, ସେମାନଙ୍କର କେଉଁଠି ନା କେଉଁଠି ବସ୍ତି ସହିତ ସମ୍ପର୍କ ରଖୁଛି। ଇଭେନ୍ ବିଭିନ୍ନ କେସ୍ରେ ଆମେ ଦେଖୁଛୁ ସିନ୍ ଅଫ୍ କ୍ରାଇମ୍, ଯେଉଁଟା ମର୍ଡ଼ର କେସ୍ ହେଲା କିମ୍ବା ଅନ୍ୟାନ୍ୟ ମାରପିଟ, ଦଙ୍ଗା ଭଳିଆ ସିଚୁଏସନ୍, ଏଇଭଳିଆ ଯେଉଁଟା ହେଲା, ବହୁତ ଜାଗାରେ ଆମେ ଦେଖୁଛୁ ସିନ୍ ଅଫ୍ କ୍ରାଇମ୍ ମଧ୍ୟ ବସ୍ତି ଅଞ୍ଚଳ ରହୁଛି। ୟାକୁ ଦୃଷ୍ଟିରେ ରଖି ଆମେ ଗଲା କିଛି ମାସ ଧରି ବସ୍ତିକୁ ଚାଲ ନାଁରେ ଗୋଟେ ଆରମ୍ଭ କରିଥିଲୁ, ଯେଉଁଟାର କି ମେନ୍ ଉଦ୍ଦେଶ୍ୟ ଥିଲା ପ୍ରତି ଥାନା ଅଞ୍ଚଳରେ ଯେତେ ବସ୍ତି ଅଛି ତାଙ୍କ ବିଷୟରେ ସବିଶେଷ ତଥ୍ୟ ଥାନାରେ ରହିବ, ଜଣେ ନୋଡ଼ାଲ ଅଫିସର ରହିବେ। ତାକୁ ଆମେ ଆଜି ସେକେଣ୍ଡ ପର୍ଯ୍ୟାୟକୁ ଗତ କିଛି ଦିନ ଧରି ନେଇଛୁ। ସେଥିରେ ଆମେ 11ଟି ବସ୍ତିକୁ ଏଜ୍ ପାଇଲଟ୍ ପ୍ରୋଜେକ୍ଟ ନେଇଛୁ।